ଚୌଦ୍ୱାର ଜେଲ୍ରେ ରେକର୍ଡ ହେରଫେର ଅଭିଯୋଗ ମାମଲା ମୂଳ ମିନିଟ୍ ବୁକ୍ ଦେଖାଇବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଚୌଦ୍ୱାର ସର୍କଲ ଜେଲ୍ର ସରକାରୀ ରେକର୍ଡରେ ହେରଫେର ଅଭିଯୋଗ ମାମଲାରେ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ। ମାମଲାର ତଦନ୍ତ ପାଇଁ ଜରୁରୀ ଥିବା ମୂଳ ସୁପରିଟେଣ୍ଡେଣ୍ଟ ମିନିଟ୍ ବୁକ୍ ତଦନ୍ତକାରୀ ଅଧିକାରୀଙ୍କୁ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଅଦାଲତ। 17 ଅଗଷ୍ଟ ସୁଦ୍ଧା ରେକର୍ଡ ଦେବାକୁ କୁହାଯାଇଥିବା ବେଳେ 18 ଅଗଷ୍ଟରେ ପୁଣି ମାମଲାର ଶୁଣାଣି ହେବ। ଅଭିଯୋଗ ଅନୁସାରେ 2 ଅକ୍ଟୋବର 2025ର ମିନିଟ୍ ବୁକ୍ରେ ମିନିଟ୍ ଅର୍ଡର ରେକର୍ଡ କରାଯାଇଥିଲା। ପରଦିନ ଅର୍ଥାତ୍ 3 ଅକ୍ଟୋବରରେ 2 ଜଣ କଏଦୀ ଜେଲ୍ରୁ ଫେରାର ହେବା ପରେ ସରକାରୀ ରେକର୍ଡରେ ହେରଫେର କରାଯାଇଥିବା ଅଭିଯୋଗ ହୋଇଛି। ଏପରିକି ମିନିଟ୍ ବୁକ୍ରେ ଜାଲ୍ ଦସ୍ତଖତ କରାଯାଇଥିବା ଏବଂ ଗେଟ୍ ଇନ୍ ଆଉଟ୍ ରେଜିଷ୍ଟରରେ ମଧ୍ୟ ପରବର୍ତ୍ତୀ ସମୟରେ ହେରଫେର ହୋଇଥିବା ଅଭିଯୋଗ ହୋଇଛି। ଏହି ଅଭିଯୋଗ ଆଧାରରେ ଚୌଦ୍ୱାର ଥାନାରେ ମାମଲା ରୁଜୁ ହୋଇଥିଲା। ତଦନ୍ତକାରୀ ଅଧିକାରୀଙ୍କ କହିବା ଅନୁସାରେ ମାମଲାର ସଠିକ୍ ତଦନ୍ତ ପାଇଁ ସୁପରିଟେଣ୍ଡେଣ୍ଟ ମିନିଟ୍ ବୁକ୍ ଅତ୍ୟନ୍ତ ଜରୁରୀ। ଏହି ରେକର୍ଡ ପାଇଁ 9 ଥର ରିକ୍ୱିଜିସନ୍ ଦିଆଯାଇଥିଲା ମଧ୍ୟ ତାହା ମିଳିନଥିବା କୋର୍ଟକୁ ଜଣାଯାଇଥିଲା। ସେପଟେ ଅଭିଯୁକ୍ତଙ୍କ ପକ୍ଷ ତଦନ୍ତରେ ଅସହଯୋଗ କରିଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଦୁଇ ପକ୍ଷର ଯୁକ୍ତି ଶୁଣି ହାଇକୋର୍ଟ ଚୌଦ୍ୱାର ସର୍କଲ ଜେଲ୍ର ମୂଳ ସୁପରିଟେଣ୍ଡେଣ୍ଟ ମିନିଟ୍ ବୁକ୍କୁ ଆସନ୍ତାକାଲି ସକାଳ 11ଟା ପୂର୍ବରୁ ତଦନ୍ତକାରୀ ଅଧିକାରୀଙ୍କୁ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି 18 ଅଗଷ୍ଟରେ ହେବ। ସୁଜିତ କୁମାର ରାଉଳ ବନାମ ଷ୍ଟେଟ୍ ଅଫ୍ ଓଡ଼ିଶା ମାମଲାରେ ହାଇକୋର୍ଟଙ୍କ ଏହି ଆଦେଶ ଜାରି କରିଛନ୍ତି। ଚୌଦ୍ୱାର ଜେଲ୍ରେ ରେକର୍ଡ ହେରଫେର ଅଭିଯୋଗ ମାମଲା ମୂଳ ମିନିଟ୍ ବୁକ୍ ଦେବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଅର୍ଥାତ୍ ଜେଲ୍ ରେକର୍ଡ ହେରଫେର ମାମଲାରେ ହାଇକୋର୍ଟଙ୍କ ବଡ଼ ନିର୍ଦ୍ଦେଶ। ସରକାରୀ ରେକର୍ଡରେ ହେରଫେର ହୋଇଥିବା ଅଭିଯୋଗ ମାମଲାରେ ହାଇକୋର୍ଟଙ୍କ ଇଏ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଆସି ପହଞ୍ଚୁଛି। ମାମଲାର ତଦନ୍ତ ପାଇଁ ଜରୁରୀ ଥିବା ମୂଳ ସୁପରିଟେଣ୍ଡେଣ୍ଟ ମିନିଟ୍ ବୁକ୍ ତଦନ୍ତକାରୀ ଅଧିକାରୀଙ୍କୁ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଅଦାଲତ। 17 ଅଗଷ୍ଟ ସୁଦ୍ଧା ରେକର୍ଡ ଦେବାକୁ କୁହାଯାଇଥିବା ବେଳେ 18 ଅଗଷ୍ଟରେ ପୁଣି ମାମଲାର ଶୁଣାଣି ହେବ। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ବରିଷ୍ଠ ଆଇନଜୀବୀ ସୁବ୍ରତ ନନ୍ଦ ଆମ ସହିତ ଯୋଡ଼ି ରହିଛନ୍ତି। ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କୁ ସ୍ୱାଗତ କରୁଛି ମାମଲାକୁ। ବର୍ତ୍ତମାନ ସମୟରେ ଏ ଯେଉଁ ଚୌଦ୍ୱାର ଜେଲ୍ରେ କଏଦୀ ଚମ୍ପଟ ହେବା ବା ଜେଲ୍ ରେକର୍ଡ ହେରଫେର ମାମଲାରେ ହାଇକୋର୍ଟଙ୍କର ଇଏ ବଡ଼ ନିର୍ଦ୍ଦେଶ ଆସୁଛି, ଇଏ ଆଇନ ଅନୁଯାୟୀ କ'ଣ କହୁଛି?
ଶୁଣନ୍ତୁ, ଜେଲ ଅଧୀକ୍ଷକ, ଜେଲର ଯିଏ ସୁପରିଟେଣ୍ଡେଣ୍ଟ ଅଛନ୍ତି, ସେ ପୁରାପୁରି କାଗଜର ଜାଲିଆତି କରିଛନ୍ତି ଏବଂ ଏ ସମ୍ପର୍କରେ ଚୌଦ୍ୱାର ଥାନାର ଯିଏ ଆଇଓ, କେସ୍ର ଯିଏ ଇନଭେଷ୍ଟିଗେଟିଂ ଅଫିସର, ସେ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ନଜରକୁ ଆଣିଥିଲେ। ନଜରକୁ ଆଣିଲା ପରେ ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଥିଲେ ସତ୍ୟପାଠ ମାଧ୍ୟମରେ ୟାକୁ ଜଣାଇବା ପାଇଁ। ସତ୍ୟପାଠ ମାଧ୍ୟମରେ ମଧ୍ୟ ଜଣାଇଲେ। ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ଯୋଉ ନିର୍ଦ୍ଦେଶ ଅଛି, ସେ ନିର୍ଦ୍ଦେଶରେ ପୁରାପୁରି ଲେଖାଯାଇଛି, ରିଫ୍ଲେକ୍ଟ କରୁଛି ଯେ ସରକାରୀ କାଗଜପତ୍ରକୁ କିଭଳି ଭାବରେ ସେ ଟ୍ୟାମ୍ପରିଂ କରିଛନ୍ତି। ତାଙ୍କୁ ମାଗିଲେ ବି 9 ଥର ଜେଲର ଯୋଉ କାଗଜପତ୍ର ତାକୁ ମାଗିଲେ ବି ସେ ନାହାନ୍ତି। ଏବଂ ଯୋଉ କଏଦୀ ଯୋଉଦିନ ଫେରାର ହେଇଥିଲେ, ସେଦିନ ସେ ଡ୍ୟୁଟିରେ ଥିଲେ ନା ନାହିଁ, ଜେଲ ରେଜିଷ୍ଟରରେ କଣ ସବୁ ହେରାଫେରି କରିଛନ୍ତି, ସେଥିପାଇଁ ମାନ୍ୟବର କୋର୍ଟ କାଲି ନିର୍ଦ୍ଦେଶ ଦେଇଛନ୍ତି ଯେ ଆସନ୍ତା 17 ତାରିଖ ଦିନ 11ଟା ସୁଦ୍ଧା ଆଇଓଙ୍କ ପାଖରେ ସେ ଉପସ୍ଥିତ ରହିକିରି ଚୌଦ୍ୱାର ଜେଲର ଯୋଉ କାଗଜପତ୍ର ଟ୍ୟାମ୍ପରିଂ ହେଇଛି, ଯାହାକୁ ନେଇକିରି ମୂଳ ମକଦ୍ଦମା ପୂର୍ବତନ ଜେଲର ହାଇକୋର୍ଟରେ କରିଛନ୍ତି, ସେ ସମ୍ପର୍କରେ କାଗଜପତ୍ର ଦେବେ। କାରଣ ସରକାରୀ ନଥିପତ୍ରକୁ ଜାଲିଆତି କରିବା, ଜେଲରେ ଜଣେ ଏଭଳି ବ୍ୟକ୍ତି ଅଛନ୍ତି ଯିଏକି ଜେଲର ଯିଏ ଡିଜି, ତାଙ୍କର ପ୍ରରୋଚନାରେ ଏସବୁ କାମ କରିଛନ୍ତି। କାରଣ ଯେତେ ରିପୋର୍ଟ ହେଇଛି, ଅଭ୍ୟନ୍ତରୀଣ ଇନକ୍ୱାରି ରିପୋର୍ଟ କୁହନ୍ତୁ, କିନ୍ତୁ ଜେଲର ଯିଏ ସୁପରିଟେଣ୍ଡେଣ୍ଟ ଯିଏ ଅଛନ୍ତି ଚୌଦ୍ୱାର ଜେଲର, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇଛି ନାହିଁ। ସେ ସବୁ ଯୋଉମାନେ ଅପରାଧୀ ଫେରାର ଅଛନ୍ତି, ତାଙ୍କ ସହିତ ତାଙ୍କର ସମ୍ପର୍କ ଅଛି ଏବଂ ତାଙ୍କୁ ଫେରାର କରିବାରେ ମଧ୍ୟ ସେ ପୁରାପୁରି କାର୍ଯ୍ୟକ୍ରମ ପ୍ରସ୍ତୁତ କରିଥିଲେ। ନିଶ୍ଚିତ ରୂପେ ଆମେ ଆଶା କରିବା ଦରକାର କାଲି ସେ କାଗଜପତ୍ର ଆଇଓଙ୍କ ନିକଟରେ ଦାଖଲ କରିବେ, ଯିଏ ଚୌଦ୍ୱାର ଜେଲ ସମ୍ପର୍କରେ ତଦନ୍ତ କରୁଛନ୍ତି, ଯିଏ କେସର ଇନଭେଷ୍ଟିଗେଟିଂ ଅଫିସର ଅଛନ୍ତି, ଯିଏ ମାନ୍ୟବର କୋର୍ଟକୁ ଜଣାଇଛନ୍ତି 11ଟି ଦଫାରେ, 11ଟି ବିଭିନ୍ନ ପ୍ରସଙ୍ଗରେ ଯେ କିଭଳି ଭାବରେ ଚୌଦ୍ୱାର ଜେଲର ସୁପରିଟେଣ୍ଡେଣ୍ଟ ଜାଣି ଶୁଣିକିରି କାଗଜପତ୍ରରେ ହେରଫେର କରୁଛନ୍ତି ଏବଂ କାଗଜପତ୍ର ମାଗିଲେ ବି, ଦସ୍ତାବିଜ ମାଗିଲେ ବି ଦଉନାହାନ୍ତି। ସରକାରୀ ଜଣେ ଅଧିକାରୀ ସରକାରୀ ଦସ୍ତାବିଜକୁ ଯଦି ଦେବେ ନାହିଁ, ତଦନ୍ତରେ ସହଯୋଗ କରିବେ ନାହିଁ, ତାଙ୍କର ମାନ୍ୟବର ହାଇକୋର୍ଟ ଯୋଉ ଇଣ୍ଟ୍ରିମ୍ ବେଲ୍ ଦେଇଛି ଅଭ୍ୟନ୍ତରୀଣ ସୁରକ୍ଷା, ନିଶ୍ଚିତ ରୂପେ ସେ କାଲି ସୁଦ୍ଧା ଯଦି ଦେବେ ନାହିଁ, 18 ତାରିଖ ଦିନ ଯେତେବେଳେ କୋର୍ଟରେ ମ୍ୟାଟର ଆସିବ, ନିଶ୍ଚିତ ରୂପେ ତାଙ୍କର ଯୋଉ ଅନ୍ତରୀଣ ବେଲ୍ ଅଛି ସେ ନାକଚ ହେବ, ସେ ଜେଲ ହାଜତକୁ ଯିବେ। କାରଣ ଆଇନ ଆଗରେ ସମସ୍ତେ ସମାନ। ଯିଏ ସରକାରୀ ଅଧିକାରୀ ଅଛନ୍ତି, ସେ ତାଙ୍କର ଦସ୍ତାବିଜ ତୁରନ୍ତ ଦାଖଲ କରିବାର ଆବଶ୍ୟକତା ରହିଛି ଏବଂ ଯେତେବେଳେ ତାଙ୍କ ବିରୁଦ୍ଧରେ ଅଭିଯୋଗ ଆସିଛି, ଦସ୍ତାବିଜ ଦେଲେ କୋର୍ଟ ତା ପରବର୍ତ୍ତୀ ଅବସ୍ଥାରେ ବିଚାର କରିବେ କଣ କରିବେ କଣ ନ କରିବେ।